ଆରମ୍ଭ କରିବା ଆଜିର ବିତର୍କ ମଦ ପାଇଁ ଗଳାବାଟ। ତ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟି ବିଜେପିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହୁଛନ୍ତି, ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଉପସ୍ଥିତ ରହୁଛନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ନାୟକ, ଆପଣ ତ ଆଜି କହିଥିଲେ ଯେ ବର୍ତ୍ତମାନ ନିର୍ବାଚନ ବର୍ଷରେ ସରକାରଙ୍କ ଏ ପ୍ରକାର ନିଷ୍ପତ୍ତି ଦଳୀୟ କର୍ମୀଙ୍କୁ କୁଆଡ଼େ ଖୁସ୍ କରାଇବା ସାଙ୍ଗକୁ ବିଷାକ୍ତ ମଦ ମୃତ୍ୟୁ ହେଲେ ଅମଲାଙ୍କ ଉପରେ ଦୋଷ ଠେଲିବାରେ ଏହା ସହଜ ହେବ ବୋଲି ଆପଣ କହିଛନ୍ତି ଯେ ଅମଲା ଆଉ ଦୋଷୀ ରହିବେ, କିନ୍ତୁ ଆଉ କମ୍ ସେ କମ୍ ଏୟୁ ସିଂଦେଓ, ରବି ନନ୍ଦଙ୍କ ଭଳିଆ ବା ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ଭଳିଆ ଲୋକ କିନ୍ତୁ ଆଉ ବହିଷ୍କାର ହେବେନି, ନିଲମ୍ବିତ ହେବେନି, ଦଳରୁ କାର୍ଯ୍ୟାନୁଷ୍ଠାନ ନିଆଯିବନି, କେବଳ ଅମଲା ହିଁ ଦୋଷୀ ରହିବେ। ଶ୍ରୀଯୁକ୍ତ ନାୟକ।
ହଁ, ମୋର କହିବାର କଥା ହେଲା ଯେ ମାନ୍ୟବର ଆମର ଅର୍ଥ ଆଉ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ଯେଉଁ କ୍ଲାରିଫିକେସନ୍ ଆଜି ଦେଇଛନ୍ତି ଯେ ଇଏ ପୁରୁଣା ଆଇନ, କିନ୍ତୁ ନୋଟିଫିକେସନଟା ନୂଆ କରାଯାଇଛି।
ନୂଆ ବିଜ୍ଞପ୍ତି। ଆଜ୍ଞା।
ଆଉ ମଦ ଦୋକାନ ସବୁ ସରକାର ଅନୁମୋଦନ କରିବେ, କିନ୍ତୁ ଲାଇସେନ୍ସ କଲେକ୍ଟର ମାନେ ଦେବେ। ଇଏ ବ୍ୟବସ୍ଥା ତ ଆଇନ ଭିତରେ ଅଛି।
ଆଜ୍ଞା।
ଆପଣ ଦେଖିବେ ଯଦି ଯେଉଁ ଆମର ନୂଆ ଅବକାରୀ ଆଇନ ଅଛି, ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008, ତା ଦେହରେ ସେକ୍ସନ 42ରେ ସବସେକ୍ସନ 2ରେ କ୍ଲିଅରଲି ଲେଖାଯାଇଛି ଯେ ସରକାରଙ୍କର ଅନୁମୋଦନ ହେଲା ପରେ collector will issue the licence.
ହୁଁ ହୁଁ ଆଜ୍ଞା ଆଜ୍ଞା Right.
ଇଏ ମାନେ ଆଇନରେ ପୁରାପୁରି ଲେଖାଯାଇଛି।
ହଁ ହଁ
ଯଦି ଲେଖାଯାଇଛି, ତାହେଲେ ସେକ୍ସନ 20ରେ ଏଭଳି ଏକ ନୋଟିଫିକେସନ କରିବାର ଆବଶ୍ୟକତା କ'ଣ ଥିଲା?
ହୁଁ ହୁଁ ଆପଣ କ'ଣ ଭାବୁଛନ୍ତି ଯେ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ବୋଲି?
କ'ଣ ଥିଲା ସେକ୍ସନ 20ରେ? ହଁ, ତେଣୁ ମୋର ହୃଦବୋଧ ହେଉଛି ଯେ କୌଣସି ନା କୌଣସି ଉଦ୍ଦେଶ୍ୟ ରଖିକି ଯେ ଏମାନେ ବର୍ତ୍ତମାନ ଇଲେକ୍ସନ ଆଗକୁ ଆସୁଛି ଏବଂ କଲେକ୍ଟରମାନଙ୍କ ମାଧ୍ୟମରେ ନୂଆ ନୂଆ ଲୋକଙ୍କୁ ମଦ ଲାଇସେନ୍ସ ଦେବେ।
ହଁ ହଁ ହୁଁ ହୁଁ କିନ୍ତୁ ଏକଥାକୁ କାହିଁ ଆପଣ ଭାବୁନାହାନ୍ତି ଯେ କଲେକ୍ଟର ତ ଗ୍ରାଉଣ୍ଡ ରିଆଲିଟି ବାବଦରେ ଭଲ ଭାବରେ ଅବଗତ ଥିବେ, ତ ଟ୍ରାନ୍ସପେରେନ୍ସିକୁ ନେଇକରି ଆପଣଙ୍କର ପ୍ରଶ୍ନ ମନରେ ସନ୍ଦେହ ରହୁଛି?
ଆପଣ ଦେଖନ୍ତୁ, କଲେକ୍ଟରମାନଙ୍କୁ ଯଦି ସରକାର ଡାଇରେକ୍ଟ ରେସ୍ପନ୍ସିବିଲିଟି ନ ନେଇକି ଯଦି ତାଙ୍କୁ ପ୍ରୋତ୍ସାହିତ କରିବେ ଯେ ଏଇ ଲୋକକୁ ଲାଇସେନ୍ସ ଦିଆଯାଉ, ଅମକେ ଜାଗାର ନୂଆ ଲାଇସେନ୍ସ ଦିଆଯାଉ, ତେଣୁ କଲେକ୍ଟର ମୋହିରା ହେଇଯିବେ।
ହୁଁ ହୁଁ ଆଚ୍ଛା, ମାନେ ଜିଲ୍ଲାପାଳ କେବଳ ମୋହରା ହେଇଯିବେ? ଆଚ୍ଛା, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣ ବି ସେୟା ଭାବୁଛନ୍ତି ଯେ ଜିଲ୍ଲାପାଳ କେବଳ ମୋହରା ହେବେ, ସରକାରଙ୍କ ନିର୍ଦ୍ଦେଶରେ ସେ କେବଳ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ?
ଏକଦମ ଠିକ କଥା ଯୋଉଟା ସୁଦର୍ଶନ ବାବୁ କହିଲେ। ବର୍ତ୍ତମାନ ଯେମିତି ଚାଲିଛି, ଗୋଟେ ଗୋଟେ ରାସ୍ତା କାମ ପାଇଁ କୌଣସି MLA cheat ଦେଇ ଦେଉଛନ୍ତି, ଚିଟ୍ ଅନୁଯାୟୀ କାମ ଯେମିତି ହେଉଛି।
ମାନେ ୟା ପୂର୍ବରୁ କ'ଣ ତାହା ହେଉନଥିଲା କି?
ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା ଚାଲିଛି, ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା ଚାଲିଛି।
ଆଚ୍ଛା,
ଯେତିକି ସ୍ୱଚ୍ଛତା ଥିଲା, ଏଇଟା ସେଇଟାକୁ ଆହୁରି ଗୋଳିଆ କରିଦେବ, ଏଇଟା ସେଇଟାକୁ ଆହୁରି ଗୋଳିଆ କରିଦେବ।
ହଁ, ଆଚ୍ଛା, ମାନେ ଆପଣ ଆଶଙ୍କା କରୁଛନ୍ତି, ଆପ୍ରିହେଣ୍ଡ କରୁଛନ୍ତି?
ସରକାର ଆପ୍ରିହେଣ୍ଡ କରୁନାହିଁ, ଏଇଟା ବାସ୍ତବ କଥା ମୁଁ କହୁଛି ଯେ ଏଇଥିପାଇଁ ବାସ୍ତବ କଥା କହୁଛି ଯେ ଏ ବର୍ଷର ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା ଏ ବର୍ଷ 3800 କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଦାୟ କରିବେ ବୋଲି, ବଜେଟରେ ତାଙ୍କର ଲକ୍ଷ୍ୟ ଥିଲା।
ଆଚ୍ଛା, ହଁ, ରାଇଟ୍, ହୁଁ ହୁଁ
ଏବେ ସେଇ ଲକ୍ଷ୍ୟଟାକୁ ବଢ଼େଇଛନ୍ତି 4000 କୋଟି ଟଙ୍କା କରିବେ ବୋଲି।
ହୁଁ ହୁଁ
ତେଣୁ 4000 କୋଟି ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ ପାଇଁକି ସେ ଜିଲ୍ଲାପାଳମାନଙ୍କ ଉପରେ ସବୁ ଫିକ୍ସ କରିଦେଇଛନ୍ତି କେଉଁ ଜିଲ୍ଲାପାଳ କେତେ ଦେବେ, କେଉଁ ଜିଲ୍ଲାରୁ କେତେ ଆଦାୟ ହେବ।
ହୁଁ ହୁଁ ଆଚ୍ଛା, ରାଇଟ୍,
ଆଗରୁ ଏଇଭଳି ଗୋଟେ ଘଟଣା ହେଇଥିଲା, ଗଞ୍ଜାମ ଜିଲ୍ଲାପାଳ ହାଇକୋର୍ଟରେ ଆଫିଡେଭିଟ୍ ଦେଇଥିଲେ ଲକ୍ଷ୍ମୀପାଢ଼ୀ ମାମଲାରେ।
ହଁ ହଁ ହୁଁ
ସେଠି ଯେତେବେଳେ ପଞ୍ଚାୟତ ବିରୋଧ କଲା, ପଞ୍ଚାୟତ ସମିତି ବିରୋଧ କଲା, ଜିଲ୍ଲା ପରିଷଦ ବିରୋଧ କଲା, ସ୍ଥାନୀୟ ବିଧାୟକ ବିରୋଧ କଲେ, ତା ସତ୍ତ୍ୱେ ବି ସେଠି ମଦ ଦୋକାନ ଖୋଲିଲା। ତା ବିରୁଦ୍ଧରେ ଲକ୍ଷ୍ମୀପାଢ଼ୀ ବୋଲି ଜଣେ ମକଦ୍ଦମା କଲେ।
ଓକେ,
ସେ କେସ୍ରେ କଲେକ୍ଟର କହିଲେ ଯେ ସରକାର ଆମକୁ ଦେଇଛନ୍ତି ଟାର୍ଗେଟ, ଏତିକି ଟାର୍ଗେଟ ଆମେ କରିବୁ, ତେଣୁ ଟାର୍ଗେଟ ରିଚ୍ କରିବାକୁ ଆମକୁ ମଦ ଦୋକାନ ଖୋଲିବାକୁ ପଡ଼ିବ, ଟାର୍ଗେଟ ଫିକ୍ସ କରିଦିଆହେଉଛି।
ହୁଁ ହୁଁ ଟାର୍ଗେଟ ଫିକ୍ସ କରି ଦିଆଯିବ। ଆଚ୍ଛା
ତେଣୁ ଜିଲ୍ଲାପାଳମାନଙ୍କୁ ତାଙ୍କ ଟାର୍ଗେଟ ରିଚ୍ କରିବା ପାଇଁ ତାଙ୍କର ଅଧିକ ମଦ ଦୋକାନ।
ଆଚ୍ଛା,
ଇଏ ଯେଉଁ ନୋଟିଫିକେସନ୍ ଆଜି ଦେଖୁଛନ୍ତି, ଆଜି ତିନିଟା ନୋଟିଫିକେସନ୍ ହେଇଛି।
ହୁଁ ହୁଁ
ଯେଉଁ ନୋଟିଫିକେସନରେ ବର୍ତ୍ତମାନ ଏ ଯେଉଁ ଗଳା ବାଟଟା, ଇଏ ଗଳା ବାଟ ତ ନୁହେଁ, ଗଳିଆ ବାଟ ତ ଆମେ କହିବାନି, ଏ ମୁହାଣ ଖୋଲା ହେଉଛି।
ଆଚ୍ଛା
ନଈର ଯେମିତି ମୁହାଣ ଖୋଲିଯାଏ, ଏ ଗୋଟା ବର୍ତ୍ତମାନ ମୁହାଣ ଖୋଲି ଦିଆହେଉଛି।
ଆଚ୍ଛା,
ୟାର ନମ୍ବର ଅଛି 4120, କିନ୍ତୁ ମୁଁ କହିବି ଏଇଟା ହେଉଛି ଗୋଟେ 420, 420 କାରବାର ଓଡ଼ିଶାବାସୀଙ୍କ ସହିତ କରିଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା
ଦ୍ୱିତୀୟ ନୋଟିଫିକେସନ୍ ଯେଉଁ ଆଜି ରହିଛି 16/8ରେ, ସେ ନୋଟିଫିକେସନଟା କ'ଣ? ସେ ନୋଟିଫିକେସନଟା ହେଉଛି ପୁରୀ, କଟକ ସମେତ 9ଟା ଜିଲ୍ଲାରେ
ଆଚ୍ଛା,
ଯୋଉ କଣ୍ଟ୍ରି ଲିକର, ଦେଶୀ ମଦ ଭାଟିରେ ଯିଏ ଯେତେ ଇଚ୍ଛା ପିଇ ପାରିବ, ଭାଟିରେ ପିଇବା ପାଇଁ ଅନୁମତି ସରକାର ଦେଇଦେଲେ।
ଗୋଟେ ସର୍ଭେ ମଝିରେ ଆପଣଙ୍କର ମଧ୍ୟ ଗୋଟେ ସ୍ତମ୍ଭ ମୁଁ ପଢୁଥିଲି, ସେ ସ୍ତମ୍ଭରେ ଲେଖାଥିଲା ଯେ ପାଖାପାଖି ଓଡ଼ିଶାରେ 40% ପୁରୁଷ ହେଉଛନ୍ତି ମଦ ପିଅନ୍ତି। ଅର୍ଥାତ୍ ସରକାର ଚାହୁଁଛନ୍ତି କି ଯେ 100% ଲୋକ ମଦ ପିଅନ୍ତୁ।
ସେଇଟା ମୋର ସର୍ଭେ ନୁହେଁ, ଏଇଟା ହେଉଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4 ରିପୋର୍ଟ।
ହଁ, ସେଟା ଜନମତ ସର୍ଭେ। ହଁ, ରାଇଟ୍, ହଁ
ସରକାରଙ୍କର ସର୍ଭେ ରିପୋର୍ଟ କହୁଛି ଯେ ଓଡ଼ିଶାରେ ପୁରୁଷମାନଙ୍କ ମଧ୍ୟରୁ 40% ମଦ୍ୟପାନ କରୁଛନ୍ତି।
ହଁ, ବିଲକୁଲ, ହଁ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଇଏ ଯେଉଁ ରାଜସ୍ୱ ପାଇଁକି ମୁଣ୍ଡ ପିଟୁଛନ୍ତି, ଇଏ ରାଜସ୍ୱ କାହା ପାଇଁ ଆଣିବେ? ଇଏ ରାଜସ୍ୱ ରାଜ୍ୟ ପାଇଁ ଆଣିବେ ନା ଇଏ ରାଜସ୍ୱ ଦଳ ପାଇଁ ଆଣିବେ ନା ନିର୍ବାଚନ ପାଇଁ ଆଣିବେ?
ଓକେ,
ଯେତେବେଳେ କେନ୍ଦ୍ର ସରକାର ବସାଇଥିଲେ ଜଷ୍ଟିସ୍ ଟେକଚାନ୍ଦ କମିଟି, ଜଷ୍ଟିସ୍ ଟେକଚାନ୍ଦ କମିଟି ତାଙ୍କ ରିପୋର୍ଟରେ ଏକଥା କହିଥିଲେ ଯେ ଗୋଟିଏ ଟଙ୍କାର ଅବକାରୀ ରାଜସ୍ୱ ପାଇଁ 100 ଟଙ୍କା କ୍ଷତି ହୁଏ।
ହଁ, ଓକେ
ତେଣୁ ଇଏ ଯେଉଁ 4000 କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଣିବା ପାଇଁ ବର୍ତ୍ତମାନ ଯେଉଁ ଯୋଜନା ଅଛି, ଏଥିରେ 4 ଲକ୍ଷ କୋଟି ଟଙ୍କାର କ୍ଷତି ହେବ।
ଓକେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ନୋଟିଫିକେସନର ଆବଶ୍ୟକତା ଥିଲା, ତେଣୁ ସରକାର ନୋଟିଫିକେସନ କଲେ। ବିରୋଧୀ ୟା ଦେହରୁ ରାଜନୀତିର ଗନ୍ଧ ମଧ୍ୟ ବାରୁଛନ୍ତି କି? ଏବଂ ଏ ନିବାରଣ ନୁହେଁ, ଏ ପ୍ରସାରଣ।
ମୁଁ ରାଜନୈତିକ ଦୃଷ୍ଟିରୁ କଥା କହିବାକୁ ଚାହେଁ ନା, ବାସ୍ତବ ଯାହା ସ୍ଥିତି ମୁଁ ସେ କଥା କହିବା ପାଇଁ ଚାହେଁ। ସରକାରଙ୍କର ଏ ନିଷ୍ପତ୍ତି ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, କାରଣ ୟା ଦ୍ୱାରା ଏ ଯେଉଁ ମଦ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାଟା ଆହୁରି ସହଜ ହୋଇଗଲା ଏବଂ ତା ଫଳରେ ଅଧିକ ମଦ ଦୋକାନ ଖୋଲିବାର ବାଟ ପରିଷ୍କାର ହେଲା ବୋଲିକିରି ମୋର ନୁହେଁ, ଓଡ଼ିଶାବାସୀଙ୍କର ମଧ୍ୟ ଏହି ସନ୍ଦେହ ସୃଷ୍ଟି ହେଉଛି।
ମାନେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲେ, ଲାଇସେନ୍ସର ଦାୟିତ୍ୱ ଦିଆଗଲେ ଅଧିକ ମଦୁଆଙ୍କ ସଂଖ୍ୟା ବଢ଼ିବ, ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ,
ମଦ ଦୋକାନ ବଢ଼ିଲେ ମଦ୍ୟପାନ ନିଶ୍ଚିତ ଭାବରେ ମଦ୍ୟପାନ ସଂଖ୍ୟା ବଢ଼ିବ।
ତାମାନେ ଟ୍ରାନ୍ସପରେନ୍ସି ରହିପାରିବନି ବ୍ୟବସ୍ଥା ଅନୁଯାୟୀ।
ନାଇଁ, ଟ୍ରାନ୍ସପରେନ୍ସି ରହିପାରେ।
ହଁ ହଁ,
ମୂଳ କଥାଟା ହେଉଛି ଯେ ଜିଲ୍ଲାପାଳ ତାକୁ ସ୍ୱଚ୍ଛତା ଅର୍ଥ ଯାହା ନିର୍ଦ୍ଧାରିତ ନିୟମ ଅନୁସାରେ ଲାଇସେନ୍ସ ପ୍ରଦାନ କଲେ କି ନାହିଁ ସେଇଟା ବଡ଼ ନୁହେଁ।
ରାଇଟ୍,
ବଡ଼ ହେଉଛି ଯେତେବେଳେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଉଛି, କ୍ଷମତା ପ୍ରାପ୍ତ ହେଉଛନ୍ତି ଯେ ତାର ବିକ୍ରି କରିବା ପାଇଁ ଆଉ ବଣ୍ଟନ କରିବା ପାଇଁ, ସେତେବେଳେ ଉଦ୍ଦେଶ୍ୟଟା କ'ଣ ରହୁଛି?
ହଁ ହଁ, ରାଇଟ୍,
ଉଦ୍ଦେଶ୍ୟ ରହୁଛି ଯେ ଆମେ ଆଉ ଇଏ ଝମିଲାକୁ ଯିବା ନାହିଁ, ତେଣୁକରି ସେ ଜିଲ୍ଲାପାଳ ଦିଅନ୍ତୁ, ଉତ୍ତରଦାୟିତ୍ୱ ଜିଲ୍ଲାପାଳଙ୍କ ପାଖରେ ରହିବ।
ହଁ ହଁ, ହୁଁ ହୁଁ
ଏବଂ ଏଇଟା ଦିଶୁଛି, ଏଇଟା ଦୃଶ୍ୟମାନ, ଯେଉଁଟା ଅଦୃଶ୍ୟମାନ ସେଇଟା କ'ଣ?
ହୁଁ ହୁଁ
ଜିଲ୍ଲାପାଳଙ୍କ ପାଖରେ ସେଟା ଉତ୍ତରଦାୟିତ୍ୱ ରହିବ, ଠିକ୍ ଅଛି, କିନ୍ତୁ ଯେଉଁଟା ତିନୋଟି ପ୍ରକ୍ରିୟା ଦେଇକିରି ଆସେ ନିଷ୍ପତ୍ତି ହେଉଥିଲା, ଚୂଡ଼ାନ୍ତ ନିଷ୍ପତ୍ତି ହେଉଥିଲା, ଜିଲ୍ଲାପାଳ, ତାପରେ କମିଶନର, ତାପରେ ସରକାରଙ୍କ ପାଖରେ ଚୂଡ଼ାନ୍ତ ନିଷ୍ପତ୍ତି ହେଉଥିଲା।
ହୁଁ ହୁଁ, ହଁ, ମନ୍ତ୍ରୀ, ହଁ ହଁ ହଁ,
ବର୍ତ୍ତମାନ ସିଏ ଆଉ ସମୟ ଯିବନି କିମ୍ବା ସିଏ କଷ୍ଟ ସ୍ୱୀକାର କରିବାକୁ ପଡ଼ିବନି, ଯେଉଁମାନେ ସବୁ ଥିବେ ଲାଇସେନ୍ସ ପାଇଁ ଦରଖାସ୍ତ କରି ଆବେଦନକାରୀ ଥିବେ।
ହୁଁ, ରାଇଟ୍, ହଁ, ହୁଁ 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 ହୁଁ
ତେଣୁ ଜିଲ୍ଲାପାଳଙ୍କୁ ପ୍ରଭାବିତ କରି ବା ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ ଦୋକାନ ଖୋଲାଯାଇପାରିବ। ଅଧିକ ସଂଖ୍ୟକ ଦୋକାନ ଖୋଲିଲେ ଅଧିକ ସଂଖ୍ୟକ ମଦ୍ୟପ ସୃଷ୍ଟି ହେବେ
ହୁଁ ହଁ। ନାଇଁ, ଆପଣ ତାମାନେ ରାଜନୀତିର ନା ନା ନା, ଆପଣ କହିଲେ ମୁଁ ରାଜନୀତି ଭିତରକୁ ଯିବାକୁ ଚାହୁଁନାହିଁ ଭବାନୀ ବାବୁ, କିନ୍ତୁ କୋଉଠି ନା କୋଉଠି ତ ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖି କହିଲେ ଯେ ଜିଲ୍ଲାପାଳଙ୍କୁ ବ୍ୟବହାର କରିଦିଆଯିବାର ଆଶଙ୍କା ବି ରହିଛି, ବୋଧହୁଏ ଏଇ ଆଶଙ୍କା ଆପଣଙ୍କର ନା?
ନା? ଏ ଆଶଙ୍କା ନିଶ୍ଚିତ ଆମର।
ହଁ
ଆମେ କାହିଁକି ସବୁ କଥାଟାକୁ ରାଜନୀତି ଦୃଷ୍ଟିରୁ ବିଚାର କରାଯାଇପାରେ, କିନ୍ତୁ କରାଯିବା ଉଚିତ ନୁହେଁ।
ହଁ ହଁ,
ମୁଁ ମଧ୍ୟ କରୁନାହିଁ, ଯଦିଓ ମୁଁ ବିରୋଧୀ ଦଳର ପ୍ରତିନିଧିତ୍ୱ କରୁଛି, କିନ୍ତୁ ମୁଁ କଥାଟି ହେଉଛି ମଦ ଦୋକାନ ଅଧିକ ଖୋଲିଲେ କ'ଣ ଲାଭ ହେବ ଆଉ କ'ଣ କ୍ଷତି ହେବ?
ହୁଁ, ରାଇଟ୍, ହଁ, ହୁଁ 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 ହୁଁ,
ସରକାର 2013 ମସିହାରେ ଆପଣ ଜାଣନ୍ତି ବିଭୂତି ବାବୁ, ଗୋଟିଏ ଯୁବ ନୀତି ଘୋଷଣା କଲେ ଏପ୍ରିଲ 1, 2013।
ରାଇଟ୍, ହୁଁ
ସେଥିରେ କହିଲେ ଆମେ ନିଶାମୁକ୍ତ କେନ୍ଦ୍ରମାନ ଖୋଲିବୁ ଏବଂ ନିଶାମୁକ୍ତ ଯୁବକମାନଙ୍କୁ ନିଶାମୁକ୍ତ ବୋଲି ମାନେ କରିବୁ।
ହୁଁ ହୁଁ ହୁଁ
କିନ୍ତୁ 2013ରୁ ଆମେ 2018, 5 ବର୍ଷ ପୁରୀ ଷଷ୍ଠ ବର୍ଷରେ ପହଞ୍ଚିଲେ, ସେ ବାବଦରେ ଆମର ଅଗ୍ରଗତି କ'ଣ?
ହୁଁ
ଏକ।
ହୁଁ
ତାପରେ ଦୁଇରେ 2014 ମସିହାରେ ନିର୍ବାଚନରେ ବିପୁଳ ବିଜୟ ପରେ ଆଉ ଗୋଟିଏ ମହିଳା ଏବଂ ଶିଶୁ ନୀତି ଆଣିଲେ।
ହୁଁ, ହଁ,
ସେଥିରେ ମଧ୍ୟ ପରିସଂଖ୍ୟାନ ଦେଇ କହିଲେ ଯେ ଆମର 42% ଯେଉଁମାନଙ୍କର ବୟସ ହେଉଛି 15ରୁ 49, ସେମାନେ ମାନେ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା, ଯୌନ ନିର୍ଯାତନାର ଶିକାର ହେଉଛନ୍ତି, 60% ରକ୍ତହୀନତାର ଶିକାର ହେଉଛନ୍ତି।
ହୁଁ, ଓକେ, ହଁ ହଁ, ହୁଁ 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 ହୁଁ,
ଏସବୁ ତାର ପ୍ରଧାନ କାରଣ ହେଉଛି ନିଶାପାନକୁ ଗୋଟିଏ ପ୍ରଧାନ କାରଣ ଭାବରେ ବିଚାର କରାଯାଉଛି।
ଓକେ,
ଏବଂ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ସୌଭାଗ୍ୟକ୍ରମେ ଏବଂ ସଂଯୋଗକ୍ରମେ ଯେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କର ଗୋଟିଏ ପ୍ରବନ୍ଧ ମୁଁ ପଢ଼ୁଥିଲି, ସିଏ ଉଦାହରଣ କରି ଲେଖିଛନ୍ତି ଯେ 82% ଆକଳନ କହୁଛି ଯେଉଁମାନେ ଅଛନ୍ତି ସବୁ କନଭିକ୍ଟ ଆଣ୍ଡ ଅଣ୍ଡର ଟ୍ରାଏଲ୍ସ, ଯେଉଁମାନେ ଜେଲରେ ଅଛନ୍ତି, ସେମାନେ ହେଉଛନ୍ତି ନିଶାଡ଼ି।
ହଁ, ହୁଁ ହୁଁ Okay okay okay
ଅର୍ଥାତ୍ ଅପରାଧୀ ଯଦି 82% ତା ଭିତରେ ଅଛନ୍ତି, ସମସ୍ତେ ଯେ ନିଶା ପାନ କରି ତା ନୁହେଁ, କିନ୍ତୁ ତା ଭିତରୁ ନିଶ୍ଚିତ ଅର୍ଦ୍ଧାଧିକ ଇଏ ନିଶା କରିଥିବେ।
okay okay. Prabhati madam, ମୁଁ ଆପଣଙ୍କ ପାଖକୁ ଯାଉଛି।
ତେଣୁ ଏହା ଦ୍ୱାରା ନିଶା ନିବାରଣ କଥାଟା ଯାହା ଯୋଉ କୁହାଯାଉଛି ଏବଂ ସରକାରୀ ଦଳର ଖାଲି ଧାଡ଼ିଏ କହୁଛି, ସରକାରୀ ଦଳ ତରଫରୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଗତ ଥର ଥିଲେ, ଆଜି ମଧ୍ୟ ଅଛନ୍ତି, ସିଏ ଗୋଟିଏ ବିଧେୟକ ଆଣିଥିଲେ, ବେସରକାରୀ ବିଧେୟକ, ସେ ସେଥିରେ ସେ କଥା କହିଥିଲେ।
ହଁ, ସେଇ ସମାନ। ରାଇଟ୍, ହଁ, ଓକେ ଓକେ।
କିନ୍ତୁ ସେତେବେଳେ ଏକଥା ଯେତେବେଳେ କୁହାଯାଉଛି, ପୂର୍ବତନ ଅବକାରୀ ମନ୍ତ୍ରୀ ବେଦ ପ୍ରକାଶ ସମର୍ଥନ କରିଥିଲେ।
ହଁ, ପ୍ରଭାତୀ ମ୍ୟାଡ଼ାମ, ଆପଣ ହଁ, ଓକେ,
ତେଣୁ ଏଟା ସ୍ପଷ୍ଟ ଯେ ନିଶା ନିବାରଣ ନୁହେଁ, ନିଶା ପ୍ରୋତ୍ସାହନ ବା ପ୍ରସାରଣ ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ହେଇଛି, ଯାହା ଅତ୍ୟନ୍ତ ପୀଡ଼ାଦାୟକ।
ହଁ, ଓକେ ଓକେ। ପ୍ରଭାତୀ ମ୍ୟାଡ଼ାମ, ସରକାର ସାଙ୍କସନ୍ କରିବେ କିନ୍ତୁ ଲାଇସେନ୍ସ ଅଥରିଟି କେବଳ ଜିଲ୍ଲାପାଳ ରହିବେ, ତାର ଅସୁବିଧା କ'ଣ? ଆପଣ କାହିଁକି ଆଶଙ୍କା କରୁଛନ୍ତି ଆପଣମାନେ ଯେ ପ୍ରକୃତରେ ମଦୁଆଙ୍କ ସଂଖ୍ୟା ବଢ଼ିଯିବ, ମଦ୍ୟପାନ ଲୋକ ଅଧିକ କରିବେ, ଦୋକାନ ଆହୁରି ଖୋଲିଯିବ, ଟ୍ରାନ୍ସପରେନ୍ସି କେମିତି ରହିପାରିବନି ମ୍ୟାଡ଼ାମ?
ଦେଖନ୍ତୁ, ସାରା ଓଡ଼ିଶା ଜାଣିଛି ଜିଲ୍ଲାପାଳ ମାନେ ହେଉଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି।
ହଁ
ତେଣୁ ଯେତେବେଳେ ଜିଲ୍ଲା ସଭାପତି ମାନେ ସାଧାରଣତଃ ଗରିବ କଲ୍ୟାଣକାରୀ ଯୋଜନାର ହକ୍
ହଁ, କିନ୍ତୁ ସମସ୍ତ ଜିଲ୍ଲାପାଳଙ୍କୁ ଆପଣ କାଠଗଡ଼ାକୁ ନେଇ ଆସୁଛନ୍ତି ମ୍ୟାଡ଼ାମ।
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ଓଡ଼ିଶାରେ ଗରିବ କଲ୍ୟାଣକାରୀ ଯୋଜନାର ଗ୍ରିଭାନ୍ସ କଲେକ୍ଟର ଶୁଣିବାକୁ ବେଳ ନାହିଁ।
ହଁ, ହୁଁ
ମୋ ଅଞ୍ଚଳରେ ବାଲି ଖୋଳାର ଲାଇସେନ୍ସ ବି ତହସିଲଦାର ଦିଅନ୍ତି।
ହୁଁ ହୁଁ
ସେ ଖାଲରେ ପଡ଼ି ଲୋକ ମରିଗଲେ, ମରିବାର ଗ୍ରିଭାନ୍ସ ବି ଶୁଣିବାକୁ କଲେକ୍ଟରଙ୍କ ପାଖେ ବେଳା ନାହିଁ।
ହୁଁ, ରାଇଟ୍।
ଆଜି କଲେକ୍ଟରଙ୍କ ଉପରେ ପୁଣି ଗୋଟେ ମଦ ଲାଇସେନ୍ସ କରିବା ପାଇଁକି ତାଙ୍କୁ ବି ଦିଆଯାଉଛି।
ହୁଁ
ତାର ଅର୍ଥ ଯୋଉଠି ଯୋଉଠି ଯାହା କରିବା ପାଇଁ ହବ, ସେମାନେ କଲେକ୍ଟରଙ୍କୁ ବ୍ୟବହାର କରିବା ପାଇଁ ଗୋଟେ ଲାଇସେନ୍ସ ତାଙ୍କ।
ହୁଁ। ନାଇଁ, ଆପଣମାନେ ଅଭିଯୋଗ ବି କରୁଛନ୍ତି ଯେ ଦଳୀୟ କର୍ମୀଙ୍କୁ କୁଆଡ଼େ ସନ୍ତୁଷ୍ଟ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର।
ଆରେ ନିଶ୍ଚିତ କଥା, ଯେତେବେଳେ କ'ଣ ଆବଶ୍ୟକ ଅଛି ଦେଖନ୍ତୁ, ଗୋଟିଏ ପଟେ ଏ ସରକାର ମହିଳାଙ୍କ ସହିତ ମାନେ ସଶକ୍ତିକରଣର କଥା କହୁଛି, କିନ୍ତୁ ଗୋଟିଏ ପଟେ ଆପଣମାନେ ଦେଖିଥିବେ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ବାପା ଗୋଟେ ଝିଅକୁ, ଛୋଟ ନାବାଳିକାକୁ ବଳାତ୍କାର କଲା।
କିନ୍ତୁ ତାହେଲେ ତ ମହିଳାମାନଙ୍କ ପାଇଁ ମହିଳାମାନଙ୍କ ସମର୍ଥନ ହରାଇବେ ନା ସରକାର?
ମହିଳାଙ୍କ ହିଂସା ଦେଖନ୍ତୁ,
ତାହେଲେ ତ ମହିଳାମାନଙ୍କ ସମର୍ଥନ ହରାଇବେ ସରକାର।
ମହିଳାଙ୍କ ହିଂସାର ମୁଖ୍ୟ କାରଣ ହେଲା ମଦ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତାହେଲେ ଯଦି ମହିଳାମାନଙ୍କ ବିରୋଧରେ ଯାଇକି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ତାହେଲେ ମହିଳାମାନଙ୍କ ସମର୍ଥନ ହରାଇବେ ସରକାର ନିଶ୍ଚିତ ଭାବରେ।
ମହିଳାଙ୍କୁ ଧୋକା ଦେଇ ଯଦି ଦେଖନ୍ତୁ, ଗୋଟିଏ ଇଏ ସରକାର 2009ରେ 1000 କୋଟିର ଥିଲା ରେଭିନ୍ୟୁ, ଆସି 2018 ବେଳେ 4000 କୋଟିର ରେଭିନ୍ୟୁକୁ ଆସିଲାଣି।
ଆପଣ ଭାବୁଛନ୍ତି କି ଯେ ଆତ୍ମଘାତୀ ନିଷ୍ପତ୍ତି ନେଲେ? ହଁ ହଁ,
ତାମାନେ କେବଳ କ'ଣ ମଦ ବଢିଲେ ଏ ସରକାର ଖଣି ଅନ୍ୟ ନ୍ୟାଚୁରାଲ ରିସୋର୍ସ ଏଥିରେ କୋଉଥିରେ ରାଜ୍ୟକୁ ସ୍ୱାବଲମ୍ବୀ କରିପାରିବନି?
ନାଇଁ, ମୋର ଆପଣ ବିରୋଧୀ ଆଶଙ୍କା କରୁଛନ୍ତି ଯେ ଦଳୀୟ କର୍ମୀଙ୍କ ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ମହିଳାମାନେ ତ ୟା ବିରୁଦ୍ଧରେ ସବୁଠୁ ବଡ଼ ଆନ୍ଦୋଳନ କରୁଛନ୍ତି, ଅର୍ଥାତ୍ ସରକାର ତ ମହିଳାମାନଙ୍କର ସମର୍ଥନ ମଧ୍ୟ ହରାଇବେ ୟା ଦ୍ୱାରା।
ଦେଖନ୍ତୁ, ମହିଳାଙ୍କୁ ଧୋକା, ଏ କଥା ଅର୍ଥ ମହିଳାଙ୍କୁ ଧୋକା ଦଉଛି ରାଜ୍ୟ ସରକାର।
ହଁ ହଁ,
କାରଣ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ କହିଲେ ନ୍ୟାସନାଲ ହାଇୱେର 500 ମିଟର ଦୂରରେ ମଦ ଦୋକାନ ହବ, ସରକାର ତାର ତୁରନ୍ତ ଗୋଟେ ପ୍ରତିକାର ବ୍ୟବସ୍ଥା କରିଦେଇକିରି ଗୋଟେ ପୁଣି ଗଳା ବାଟ ବାହାର କରି ପୁଣି ସେମାନଙ୍କୁ ଅଥରାଇଜ କଲେ।
ଓକେ, ରାଇଟ୍, ହଁ, ଓକେ
ଆଜି ଯଦି ମଦ ଦୋକାନରେ ଆପଣମାନେ ଦେଖିବେ, କେବେ କେବେ ଯୁବକମାନେ
ଓକେ। ସରକାରଙ୍କ ପାଇଁ ଏଇ ନିଷ୍ପତ୍ତି ଏକ ଆତ୍ମଘାତୀ ନିଷ୍ପତ୍ତି ହେବ କି? ପ୍ରଭାତୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ରାଜସ୍ୱ ବୃଦ୍ଧି ହେବା ବି ଦରକାର, ସରକାର ସେଇ ବାବଦରେ ମଧ୍ୟ ଚିନ୍ତା କରୁଥିବେ।
କାହା ବଦଳରେ ରାଜସ୍ୱ ବୃଦ୍ଧି, ରାଜସ୍ୱ କାହା ପାଇଁ?
କିନ୍ତୁ ଯେଉଁ ସରକାର ତ ଆସେ ସେ ସମସ୍ତେ କୁହନ୍ତି ଯେ ରାଜସ୍ୱ ଦରକାର, ତେଣୁ ଅବକାରୀ।
ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଆଜି ବି ଆମେ ପ୍ରେସରେ କହିଛୁ ଯେ ଆମ ମହିଳା ମୋର୍ଚ୍ଚା ଚିନ୍ତା କରୁଛି, ଯଦି ସାରା ମାନେ ପାଖରେ ବିହାରରେ ମଦ ବ୍ୟାନ୍ ହେଲାଣି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ?
ହଁ,
ଗାଁର ଯୁବକଟା ମଦୁଆ ହେଇ ତିଆରି ହେଲେ କ'ଣ ବିକାଶ ହବ ଓଡ଼ିଶାର? ତେଣୁ ଯୋଉ ସରକାର ଆମ ଗାଁ ଆମ ବିକାଶର କଥା କହୁଛି, ଯଦି ଗାଁରେ ମଦ ଲୋକ ପିଇକିରି ଛୁଆମାନେ ଆଜିକାଲି ମଦ ଦୋକାନରେ ଦେଖିବେ ଆପଣ 24 ବର୍ଷରୁ ମାନେ ଯୁବକଙ୍କ ସଂଖ୍ୟା ବହୁତ ଅଧିକ ରାଜରାସ୍ତାରେ ଠିଆ ହେଉଛନ୍ତି। ତେଣୁ ସମାଜରେ ମଦ ବଢ଼ିଲେ ଏକ ଯୁବକମାନେ ଦିଗଭ୍ରଷ୍ଟ ହେବେ, ମହିଳାଙ୍କ ଉପରେ ହିଂସା ବଢ଼ିବ।
ପଥଭ୍ରଷ୍ଟ ହେବେ। ହଁ ହଁ,
ଗୋଟିଏ ପଟେ ଲଗାତାର ଭାବେ ବିଭିନ୍ନ ମହିଳା ଅନୁଷ୍ଠାନ ବିରୋଧ କରୁଛନ୍ତି କି ଯୋଉ ଇଲିସିଟ୍ ଲିକର ସବ୍ ଗୁଡ଼ାକ ରାସ୍ତାଘାଟରେ ଅଛି। ଏବେ ତ ମୁଁ ଭାବୁଛି ଗ୍ରାମ ଅଞ୍ଚଳରେ ଯୋଉମାନେ ବୁଲୁଥିବେ ଦେଖୁଥିବେ ପାନ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏବେ ବି ବିଭିନ୍ନ ଗାଁ ଗହଳିର ବେଟିଲ ସପ୍ ପାନ ଦୋକାନରେ ବି ଅବାଧରେ ନିଶା କାରବାର ହଉଛି, ଯାହାର ରୋକିବାରେ ବି ପ୍ରଶାସନ ସମର୍ଥ ହଉନାହିଁ।
ଏବଂ ନିର୍ବାଚନ ସମୟରେ ଏହାର ବ୍ୟବହାର ବହୁଳ ହୋଇଯାଏ, ବହୁତ ବଢ଼ିଯାଏ। ରାଇଟ୍। ହୁଁ ହୁଁ
ଯୋଉ ଏକ୍ସାଇଜ ବାବୁମାନେ ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ କେବଳ ତାଙ୍କର ବୋଧେ ଅର୍ଥ ଆବଶ୍ୟକ ହେଲେ କେବେ କେବେ ଚଢ଼ଉ କରୁଥିବେ, ନହେଲେ ଲଗାତାର ଭାବେ ବେଆଇନ କାରବାର ହେଉଥିବା ମଦକୁ ବନ୍ଦ କରିବାର କିଛି ପ୍ରଚେଷ୍ଟା ବି ନାହିଁ।
ମଦ ବ୍ୟାନ୍ ହେଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ମଦ ଯଦି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇଯିବ ତାହେଲେ କ'ଣ ପ୍ରକୃତରେ ଚୋରା ମଦ ବିକ୍ରି ହେବ ନାହିଁ, ଚୋରା ମଦ ଆସିବ ନାହିଁ?
ଦେଖନ୍ତୁ
ଯେଉଁ କଥା ମ୍ୟାଡାମ କହିଲେ ଯେ ବିହାରରେ ଯେମିତି ବ୍ୟାନ୍ କରାଯାଇଛି, ସେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି।
ନାଇଁ, ଚିନ୍ତା କରିବା କଥା ନୁହେଁ। ଆମ ସମ୍ବିଧାନର 47 ଧାରାରେ କାହିଁକି ସେ କଥା ଲେଖା ହେଲା? ଯେତେବେଳେ ଦେଶର ସ୍ୱାଧୀନତା ଆନ୍ଦୋଳନ ଚାଲିଲା, ସ୍ୱାଧୀନତା ଆନ୍ଦୋଳନର କାହିଁକି ଘୋଷିତ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଦେଶ ସ୍ୱାଧୀନ ହେଲେ ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶା କାରବାର କରିବେ ନାହିଁ? ଓଡ଼ିଶାର ଯେଉଁ ଚାଲୁଥିଲା ବିହାର ଓଡ଼ିଶା ଅବକାରୀ ଆଇନ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ପ୍ରୋହିବିସନ। ଆଜିର ଦିନରେ ବି ଯେଉଁ 2008ର ଅବକାରୀ ଆଇନ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ତାର 93 ଧାରାରେ ସରକାର ସେ ଆଇନରେ ଲେଖିଛନ୍ତି ଏଇଟା ହେଉଛି ପ୍ରୋହିବିସନ। କାହିଁକି ଏ କଥା ଲେଖିଛନ୍ତି? ଏ ଯେଉଁ ଚୋରା ମଦ କଥା କହୁଛନ୍ତି, ହଁ, ଚୋରା ମଦ ଚାଲିବ ବୋଲି ପ୍ରଶାସନ କ'ଣ ତା ନିକଟରେ ଆତ୍ମସମର୍ପଣ କରିଦେବ? ଯଦି କୌଣସି ଅଞ୍ଚଳରେ ଯୌତୁକ ନିର୍ଯାତନା ବଢ଼ିଯାଉଛି, ସେଠି କ'ଣ ନିର୍ଯାତନା ପାଇଁ ଲାଇସେନ୍ସ ଦେଇଦେବ ସରକାର?
ତାହେଲେ ଏ ସରକାର ନୁହେଁ, ବିଗତ ଦିନର ସରକାର ମଧ୍ୟ ସରେଣ୍ଡର କରିଛି।
ନାଇଁ, ସରେଣ୍ଡର କରିବା ଏଇଟା କଥା ଉଠୁନି। ସରକାର ଏ କ୍ଷେତ୍ରରେ ସରେଣ୍ଡର କରିବାକୁ ବାଧ୍ୟ ହେଉଛନ୍ତି ଚୋରା ମଦ ବେପାରୀଙ୍କ ନିକଟରେ।
ଆଚ୍ଛା,
ସରକାର ଚୋରା ମଦ ବେପାରୀଙ୍କ ନିକଟରେ ସରେଣ୍ଡର କରିବାକୁ ବାଧ୍ୟ ହେଉଛନ୍ତି।
ସରେଣ୍ଡର କରିବାକୁ ବାଧ୍ୟ ହେଉଛନ୍ତି।
ଆଜି ଗୋଟେ ଦିନ, ଆଜି ମୁଖ୍ୟମନ୍ତ୍ରୀ କଟକରେ ଯୋଉ ମୋ ହିରୋ କାର୍ଯ୍ୟକ୍ରମ ଇଏ କଲେ ଯୁବକମାନଙ୍କର, ଯୋଉଟାକୁ ବର୍ତ୍ତମାନ ଗଣେଶ୍ୱର ବାବୁ କହୁଥିଲେ, 2013ର ଯୁବନୀତିରେ, 2013ର ଯୁବନୀତିରେ ଏକଥା ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ଓଡ଼ିଶାର ଯୁବ ସମାଜକୁ ନିଶା କରାଗ୍ରତ କରୁଥିବାରୁ ନିଶାମୁକ୍ତ ଗ୍ରାମ ପ୍ରତିଷ୍ଠା ହେବ।
ହଁ, ହୁଁ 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 ଆଜ୍ଞା,
2013 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ନିଶାମୁକ୍ତ ଗ୍ରାମ ପ୍ରତିଷ୍ଠା ପାଇଁ।
ନାଇଁ, ଶ୍ରୀଯୁକ୍ତ
ଗୋଟେ ହେଲେ ନିଶାମୁକ୍ତ ଗ୍ରାମ କାହିଁ ପ୍ରତିଷ୍ଠା ହେଇପାରିଲାନି?
ସୁଦର୍ଶନ ନାୟକ, ଆପଣ ଯେଉଁ କଥା କହୁଥିଲେ ଯେ ଟ୍ରାନ୍ସପରେନ୍ସି ରହିବନି, ସ୍ୱଚ୍ଛତା ରହିବନି, ଜିଲ୍ଲାପାଳମାନେ ମୋହରା ବନିଯାଇପାରନ୍ତି ରାଜ୍ୟ ସରକାରଙ୍କର, ଇଏ କେବଳ ଆପଣଙ୍କର ଏକ ଆଶଙ୍କା ଭିତରେ ରହିଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଅଖଣ୍ଡ କ୍ଷମତା ଦିଆଯାଇଛି ଲାଇସେନ୍ସ ଦେବାର, ସେଥିରେ ଗୋଟେ ପ୍ରକାର ଆପଣଙ୍କୁ କାହିଁକି ଲାଗୁନି ଯେ ପ୍ରକୃତରେ ଟ୍ରାନ୍ସପରେନ୍ସି ରହିବ, ଜିଲ୍ଲାପାଳମାନେ ଠିକ୍ ଭାବରେ ଦେବେ ଏବଂ ଯେଉଁମାନେ ହକଦାର, ଯେଉଁମାନେ ଲାଇସେନ୍ସ ପାଇବା ଉଚିତ, ମଦ ଲାଇସେନ୍ସ ବା ଦୋକାନ ଖୋଲିବା ପାଇଁ ଲାଇସେନ୍ସ ପାଇବା ଉଚିତ, ସେମାନଙ୍କୁ ହିଁ ମିଳିବ?
ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ ଯେଉଁ
ତାମାନେ ୟା ପୂର୍ବରୁ ମଧ୍ୟ ଆପଣ ପୂର୍ବରୁ ମଧ୍ୟ କହିବେ ଯେ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ଯାହା ରହୁଥିଲା ସେଥିରେ ମଧ୍ୟ ସ୍ୱଚ୍ଛତା ରହୁନଥିଲା।
ମୁଁ କହୁଛି ଯେ ଅବକାରୀ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ପ୍ରତି ବର୍ଷକୁ ବର୍ଷ ଲାଇସେନ୍ସ ଦିଆଯାଏ ଫାଇନାନ୍ସିଆଲ ଇୟର ଅନୁସାରେ, ତାର ଗୋଟେ ବ୍ୟବସ୍ଥା ରହିଛି।
ଆଜ୍ଞା ଆଜ୍ଞା, ହଁ ହଁ,
ଲାଇସେନ୍ସ ଦେବା ପାଇଁ ବା ମଦ ଦୋକାନ ସ୍ୟାଙ୍କସନ୍ କରିବା ପାଇଁ ଅକ୍ଟୋବର ମାସରୁ ତାର ପ୍ରକ୍ରିୟା ଆରମ୍ଭ ହୁଏ।
ଆଚ୍ଛା
ଅକ୍ଟୋବର ମାସରେ ଜିଲ୍ଲାପାଳମାନେ ଗୋଟେ ଲିଷ୍ଟ କରିବେ ଯେ କେଉଁ କେଉଁ ଜାଗାରେ ମଦ ଦୋକାନ କରାଯିବ।
ଆଚ୍ଛା, ହଁ ହଁ
ସେଥିରେ ସେ ପବ୍ଲିକ ନୋଟିଫିକେସନ କରିବେ, ଅବଜେକ୍ସନ ଇନଭାଇଟ୍ କରିବେ।
ହଁ ହଁ,
ସେ ଲୋକାଲ ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡି ଇତ୍ୟାଦି ଇତ୍ୟାଦି ସେମାନଙ୍କ ଠାରୁ ଅବଜେକ୍ସନ ଗ୍ରହଣ କରିବେ, ପବ୍ଲିକଙ୍କ ଠାରୁ ଅବଜେକ୍ସନ ଗ୍ରହଣ କରିବେ। ସେ ଅବଜେକ୍ସନକୁ they shall all the objection shall be considered
ଅର୍ଥାତ୍ ଲୋକଙ୍କ ସ୍ୱାର୍ଥ ସହିତ ସାଲିସ ହେବ ନାହିଁ।
କରିବେ।
ରାଇଟ୍,
କରିସାରିକି ସେ ରେକମେଣ୍ଡେସନ କରିକି ପଠେଇବେ ଏକ୍ସାଇଜ କମିଶନରଙ୍କ ପାଖକୁ।
ଓକେ
ଏକ୍ସାଇଜ କମିଶନର ପୁଣି ତାକୁ ସ୍କ୍ରୁଟିନି କରିବେ, ପୁଣି ସେଟା ସରକାରଙ୍କ ପାଖକୁ ଆସିବ, ତାପରେ ସରକାର ସାଙ୍କସନ କଲା ପରେ
ଓକେ, ଅର୍ଥାତ୍ ଯାଞ୍ଚର ପ୍ରକ୍ରିୟାଟା ଆଉ ମାନେ ସ୍ୱଚ୍ଛ ହେବ ନାହିଁ ବୋଲି ଆପଣଙ୍କୁ ଲାଗୁଛି, ଜଣଙ୍କ ପାଖରେ କ୍ଷମତା ରହିଯିବ।
ହବ ନାହିଁ। ଆଉ କଥା ହେଉଛି ଯେ ଏଇ ଯୋଉ ପ୍ରକ୍ରିୟା, ମାନେ ମୁଁ କହୁନି ଯେ ଆଗରୁ ସବୁ ସ୍ୱଚ୍ଛ ଥିଲା, ଆଗରୁ ବି ଏଇଭଳି ଅବସ୍ଥା ଥିଲା।
ହଁ
କାରଣ ଅବଜେକ୍ସନ ମାନଙ୍କୁ ଯୋଉ ଅବଜେକ୍ସନ ଆସୁଥିଲା ତାକୁ କଲେକ୍ଟର ମାନେ ଆଉଟ ରାଇଟ୍ ବିନା ହିୟରିଂରେ ରିଜେକ୍ଟ କରିକି ପଠେଇ ଦଉଥିଲେ।
ହଁ, ନାଇଁ, ଆପଣଙ୍କୁ ଲାଗୁଛି କି ଯେ ତ୍ରିସ୍ତରୀୟ ଯାଞ୍ଚର ବ୍ୟବସ୍ଥାକୁ ବାଦ ଦେଇଦେଲେ ମାନେ କମ୍ ସେ କମ୍ ଆହୁରି ବ୍ୟାପକ ପରିମାଣର ଏଇ ଯେଉଁ ଦୋକାନ ଖୋଲିବା, ଟ୍ରାନ୍ସପରେନ୍ସି ନ ରହିବା, ଏ ଆଶଙ୍କା ବଢ଼ିଯାଉଛି କି
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ସରକାର ଏ ଯୋଉ କଥା, ଇଏ ଯୋଉ ସରକାରୀ ଯୋଉ ବ୍ୟବସ୍ଥା କରିଛନ୍ତି, ଇଏ ଗୋଟେ ଆତ୍ମଘାତୀ ବ୍ୟବସ୍ଥା କରିଛନ୍ତି।
ଜାଲିଆତି ବଢ଼ିଯିବ? ଆଚ୍ଛା,
ଯେ ମୁଁ ଆପଣଙ୍କୁ କହିଦେଉଛି, ଯୋଉ ଆଇନର ତର୍ଜମା ଠିକ ଭାବରେ କରିନାହାନ୍ତି, ବିନା ସରକାରଙ୍କର ଅନୁମୋଦନରେ କଲେକ୍ଟର କୌଣସି ଲାଇସେନ୍ସ ଦେଇପାରିବେ ନାହିଁ।
ହଁ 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 ହଁ
କାରଣ ସେଇ ଆକ୍ଟର ବିଭିନ୍ନ ଅଦର ପ୍ରୋଭିଜନ ଯେଉଁ ସବୁ ରହିଛି, ସେ ପ୍ରୋଭିଜନର ସରକାରଙ୍କର ଅନୁମୋଦନ, prior approval of the government is a necessity.
ହଁ ହଁ, Okay
ତାକୁ ଓଭରରାଇଡ୍ କରାଯାଇ ପାରିବନି ବାଇ this notification.
Okay,
ତେଣୁ ଇଏ ଗୋଟେ ଆତ୍ମଘାତୀ ପ୍ରଚେଷ୍ଟା କରିଛନ୍ତି।
ଅର୍ଥାତ୍ ସରକାର ଯାହା ଚାହିଁବେ ତାହାକୁ କେବଳ ଏକ୍ଜିକ୍ୟୁଟ କରିବେ ଜିଲ୍ଲାପାଳ।
ତାହେଲେ ମୁଁ ଟିକେ ଅଭିଜ୍ଞ ପ୍ରଶାସକ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଜାଣିଛନ୍ତି, ମୁଁ ତାହେଲେ ଏ ଆବଶ୍ୟକତା ବିଜ୍ଞପ୍ତିର କ'ଣ ଥିଲା ଏବଂ ଏହା ପଛରେ କି ଉଦ୍ଦେଶ୍ୟ ଥାଇପାରେ?
ହଁ, କ'ଣ ଆବଶ୍ୟକତା ଥିଲା? ହଁ,
ରାଜନୈତିକ ଦୃଷ୍ଟିକୋଣ ତ ଆପଣ କହିବେନି, ମୁଁ ଜାଣିବାକୁ କି ଉଦ୍ଦେଶ୍ୟ ଥାଇପାରେ, କ'ଣ ପାଇଁ 16/8ରେ ସରକାର ଏଭଳି ଏକ ବିଜ୍ଞପ୍ତି ଜାରି କଲେ?
ରାଇଟ୍, ହଁ
ଇଏ ବିଜ୍ଞପ୍ତିର ଆବଶ୍ୟକତା ଆଦୌ ନଥିଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେକ୍ସନ 42
ହଁ,
2
ସବସେକ୍ସନ 2ରେ ଓଡ଼ିଶା ଏକ୍ସାଇଜ ଆକ୍ଟ 2008ରେ ବ୍ୟବସ୍ଥା ରହିଛି
ହଁ,
ଓକେ,
ଯେ କଲେକ୍ଟର, ଏକ୍ସାଇଜ କମିଶନର ଆଉ ସରକାରଙ୍କର ଅନୁମୋଦନ ପରେ the collector shall issue the licence.
ହଁ, Okay.
Already ବ୍ୟବସ୍ଥା ଅଛି।
ଓ ତାମାନେ ଗଭର୍ଣ୍ଣର is the ମାନେ part of the government, so ସେ ଯାହା ସରକାର ନେବେ ଇଏ କେବଳ ତାକୁ ଏକ୍ଜିକ୍ୟୁଟ କରିବେ ବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ।
ୟେସ୍।
ୟାଙ୍କ ପାଖରେ ସେମିତି ଅଖଣ୍ଡ କ୍ଷମତା କିଛି ନାହିଁ।
ନା, ଅଖଣ୍ଡ କ୍ଷମତା ଦିଆଯାଇ ପାରିବ ନାହିଁ ଆଇନ ଅନୁସାରେ।
ଓକେ, କିନ୍ତୁ ଆଇନ ଅନୁସାରେ ଦିଆଯାଇ ପାରିବନି, କିନ୍ତୁ ତାମାନେ ନିଜସ୍ୱ ହିସାବରେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ ଜିଲ୍ଲାପାଳ।
ନାହିଁ।
ଯାହା ସରକାର କହିବେ ତାକୁ କେବଳ ଏକ୍ଜିକ୍ୟୁଟ କରିବେ।
ଆଜ୍ଞା ଦେଖନ୍ତୁ, ଯୋଉଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ଟ୍ରାଇବାଲ ଏରିଆରେ ଅଛି, ଟ୍ରାଇବାଲ ଏରିଆରେ ଯଦି ଗ୍ରାମ ସଭା ଅନୁମୋଦନ ନ କରିବ, ତାହେଲେ ଗୋଟେ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାହେଲେ ତ ଇଏ ସରକାର କେବଳ ତାହେଲେ ଓକେ ଓକେ
ହବ ନାହିଁ
ବି ମଦ ଲାଇସେନ୍ସ ଦିଆଯାଇ ପାରିବନି।
ଓକେ ଓକେ, ନାଇଁ, ଇଏ ତ ଏକ ସରକାରୀ ନିଷ୍ପତ୍ତି ହେଇଛି, ଇଏ ତ ଅମଲାତାନ୍ତ୍ରିକ ନିଷ୍ପତ୍ତି ନୁହେଁ।
ନା, ତା ତ ଅଛି, ତା ତ ପେଶା ଆଇନରେ ଅଛି। ହଁ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସରକାର ତ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଅମଳ ସରକାରୀ ନିଷ୍ପତ୍ତି ପରା। ଏ ନିଷ୍ପତ୍ତିଟା ଆମେ କହୁଛୁ ଯେ ଯଦି ସେଇ ତ ସୁଦର୍ଶନ ନାୟକ କଥା ଠିକ୍ ହୁଏ ଯେ ଆଇନଟାକୁ ଠିକ୍ ଭାବରେ ତର୍ଜମା ନ କରିକି ଅନାବଶ୍ୟକ ନିଷ୍ପତ୍ତି ନିଆଯାଇଛି, ତାହେଲେ ମୋର ମାନେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେବ ଏବଂ ମତ ବି ହେବ ଯେ ସରକାର କାହିଁକି ନିଶା ନିର୍ମାଣ କଥାଟିକୁ ଗୁରୁତ୍ୱ ଦଉନାହାନ୍ତି?
ହଁ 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 ହଁ, ପୁନର୍ବିଚାର କରିବା ଦରକାର। ହଁ ହଁ ହଁ,
କେତେ କ୍ଷତି ସହିଲା ପରେ ପୁଣି ଚେତା ଫେରିବ?
ସରକାରଙ୍କର ଓନ୍ଲି ମୋଟିଭ କି ରାଜସ୍ୱ ଆଦାୟ?
ବର୍ତ୍ତମାନ ଯଦି ତାହା ହେଇଥାଏ, ହଉ, ଯଦି ତାହା ହେଇଥାଏ ତାହେଲେ କେତେ ଟଙ୍କା?
ହଁ ହଁ ହଁ,
3800 କୋଟି ଟଙ୍କା ଚଳିତ ବର୍ଷ ଆକଳନ କରାଯାଇଛି, ପ୍ରୋଜେକ୍ଟ କରାଯାଇଛି, ଟାର୍ଗେଟ କରାଯାଇଛି।
ବୋଧେ ରାଜ୍ୟ ସରକାର ଅନ୍ୟ ସୂତ୍ରରୁ ଭରଣା କରିପାରୁନାହାନ୍ତି।
କିନ୍ତୁ ଅନ୍ୟ ସୂତ୍ର ଅଣାଯାଇପାରିବ ଏକାଧିକ, ଗୋଟେ ଯୋଡ଼ିଏ ସୂତ୍ରରୁ ତ ଅଲରେଡ଼ି ଟଙ୍କା ଅଧିକ ଆସିଛି, ଯୋଉଟା 10% ଅଧିକ ଟ୍ରାନ୍ସଫର ହେଲା ସେଣ୍ଟ୍ରାଲ ରେଭିନ୍ୟୁ, ସେଥିରେ ଆସିବ ଅର୍ଥ କମିଶନ 14 ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଫଳରେ।
ହଁ ହଁ ହଁ, ରାଇଟ୍, ହଁ,
ଦ୍ୱିତୀୟଟା ହେଉଛି ଆମର ଯୋଉ ଖଣି ରୟାଲିଟି ରିଭିଜନ ହେଲା, ତା ପାଇଁ ଅଧିକ ରାଜସ୍ୱ ସୃଷ୍ଟି ହେଲା, ତା ଦେହରୁ ମେଣ୍ଟା ଯାଇପାରିବ।
ରାଇଟ୍ ରାଇଟ୍, ହଁ,
ତୃତୀୟଟା ହେଉଛି ଆଇଓସିଏଲ୍ ସହିତ ଯୋଉ ରିଭାଇଜ ଚୁକ୍ତିନାମା ହେଲା, ସେଥିରେ ଯୋଉ ଅଧିକ ଅର୍ଥ ଆସିଲା ତାକୁ ମେଣ୍ଟା ଯାଇପାରିବ।
ହୁଁ ହୁଁ
ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯୋଉଟା ସରକାର ବସେଇଥିଲେ ସଞ୍ଜୀବ ହୋତା କମିଟି, ତାଙ୍କର ସୁପାରିଶରେ ଯଦି ଆମର ଖଣି ନିଗମକୁ ଅଧିକ ଶକ୍ତିଶାଳୀ କରାଯାଇପାରେ, ସେ ବାଟରେ ମଧ୍ୟ ଖଣି ଆଉ ପ୍ରାଇଭେଟ ବ୍ୟକ୍ତିକୁ ଲିଜ୍ ନ ଦେଇ ସବୁ ସରକାରୀ ଉଦ୍ୟୋଗ ଦ୍ୱାରା ଲିଜ୍ ନିଆଯାଇ ପରିଚାଳନା କରାଯିବ, ତା ବାଟେ ରାଜସ୍ୱ ଆସିବ।
ହୁଁ
ତେଣୁ ରାଜସ୍ୱ ଦୃଷ୍ଟିରୁ ଚିନ୍ତା କରାଯାଇଥାଏ, ତାହେଲେ ଏ ବିକଳ୍ପକୁ ଚିନ୍ତା କରନ୍ତୁ, ନିଶା ନିବାରଣକୁ ଗୁରୁତ୍ୱ ଦିଅନ୍ତୁ, ପ୍ରାଥମିକତା ଦିଅନ୍ତୁ। ଏବଂ ଓଡ଼ିଶା ଯାହା ମହାତ୍ମା ଗାନ୍ଧୀ କହିଥିଲେ ଯେ ଏଇଟା ହେଉଛି ଘୃଣ୍ୟ, ଯେହେତୁ ଇଏ ମଣିଷର ବିବେକକୁ ମାରିଦିଏ, ତେଣୁ ଅବିବେକୀ ମଣିଷ ସୃଷ୍ଟି କରିବାରୁ ସରକାର ବିରତ ରୁହନ୍ତୁ, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ।
ହଁ, ରାଇଟ୍, ହୁଁ, ଓକେ ଓକେ। ଯୋଉ ଯୋଉଠି ବ୍ୟାନ୍ ହେଇନି ସେଠି ଅବିବେକୀ ମଣିଷକୁ ତିଆରି କରାଯାଉଛି, ଆପଣଙ୍କୁ ଲାଗୁଛି? ଯୋଉ ଯୋଉଠି ବ୍ୟାନ୍ ହେଇନାହିଁ,
ନା, କୋଉଠି ବ୍ୟାନ୍ ହେଇଛି?
ଯୋଉ ଯୋଉଠି ବ୍ୟାନ୍ ହେଇନାହିଁ ସେଠି କେବଳ ମାନେ ଯୋଉ କଥା କହୁଛନ୍ତି ଆପଣ ଯେ ହଁ ହଁ ହଁ
ଅନ୍ତତଃ ଗୋଟିଏ କଥା ତ କରାଯାଇ ପାରନ୍ତା। ଯୋଉ ଗୋଟିଏ କଥା ଜାନକୀ ବଲ୍ଲଭ ଚାଲିଗଲେଣି ଆଜି ତ ୟାଦବ ନାହାନ୍ତି, ତାଙ୍କୁ ପଚାରିଥିଲେ ଏ ବିଷୟରେ, ସେ କହିଲେ ଅନ୍ତତଃ ଗୋଟିଏ ନିଷ୍ପତ୍ତି ନିଆଯାଇପାରିବ, ଲୋକେ ଚାହୁଁନଥିବା ଜାଗାରେ ମଦ ଦୋକାନ ଖୋଲାଯିବ ନାହିଁ, ଖୋଲା ଯାଇଥିଲେ ଉଠେଇ ନିଆଯିବ, ଇଏ ନିଷ୍ପତ୍ତି କରାଯାଇ ପାରନ୍ତା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ,
ହଁ ହଁ ହଁ, ହୁଁ, ଏକ୍ଜାକ୍ଟଲି। ଅବକାରୀ ମନ୍ତ୍ରୀ, ନା ନା ନା, ଅବକାରୀ ମନ୍ତ୍ରୀ ମଧ୍ୟ, ପ୍ରଭାତୀ ମ୍ୟାଡାମ, ଅବକାରୀ ମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ
ନାଇଁ,
ତାହା ବିଚାର୍ଯ୍ୟ।
ଲୋକଙ୍କ ସ୍ୱାର୍ଥ, ନା ନା, ଅବକାରୀ ମନ୍ତ୍ରୀ ବି ସେ କଥା କହିଛନ୍ତି ଯେ ଲୋକଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବନି।
କେବେ ବି କରିପାରିବେ ଆଜ୍ଞା।
ନା, ଯଦି
ସ୍କୁଲ ପାଖରେ ମଦ
ହଁ,
କହିଛନ୍ତି ସେଟା ବାସ୍ତବରେ କାର୍ଯ୍ୟକାରୀ ହଉନାହିଁ,
ଦୋକାନ ଅଛି, ଗାଁ ଲୋକ କମ୍ପ୍ଲେନ ଦଉଛନ୍ତି, ସରକାର ଶୁଣୁନାହାନ୍ତି।
ଓକେ,
ସେଇଟା ହଉଛି
ତେଣୁ
ହଁ,
ଦୁଃଖ। ଯଦି କହିଛନ୍ତି ଧନ୍ୟବାଦ, ତାକୁ
ସରକାର କେବଳ
ଓକେ ଓକେ
କାର୍ଯ୍ୟକାରୀ କରନ୍ତୁ।
ଜାଲିଆତିରେ ଚାଲିଛି।
ଓକେ, ହଁ,
ନିଜର କାର୍ଯ୍ୟକର୍ତ୍ତା ମାନଙ୍କୁ ଅଧିକରୁ ଅଧିକ ଏଇ କାମରେ ଲିପ୍ତ କରେଇବେ।
ହୁଁ ହୁଁ,
ବହୁତ ଜାଗାରେ ସ୍କୁଲ ପାଖରେ, ରାସ୍ତା କଡ଼ରେ ଆକ୍ସିଡେଣ୍ଟର ମୂଳ କାରଣ ମଦ ବୋଲି ମାନେ ପ୍ରମାଣ ପାଇଥିଲା ପରେ ବି ସେଠୁ ମଦ ଦୋକାନ ଘୁଞ୍ଚେଇବା ପାଇଁ ବି ସରକାର ତତ୍ପର ହଉନି।
ରାଇଟ୍ ରାଇଟ୍, ହୁଁ ହୁଁ,
ତେଣୁ ସରକାର ଖୋଲିଦେବାଟା ସହଜ, କିନ୍ତୁ ତା ଉପରେ ଆକ୍ସନ ନେବା ପାଇଁ ସରକାର କଳ କେବେ ବି ଚିନ୍ତା କରନ୍ତିନି।
ଓକେ ଓକେ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଲାଷ୍ଟ କମେଣ୍ଟ ଆପଣଙ୍କ।
ଏଥିରେ ମହିଳାଙ୍କର ପ୍ରଭୂତ କ୍ଷତି ହବ।
ହଁ, ଜିଲ୍ଲାପାଳଙ୍କ ହାତରେ ରହିଲେ, କେବଳ କ୍ଷମତାଟା ହାତରେ ରହିଲେ।
ଦେଖନ୍ତୁ, ନାଇଁ, ମୁଁ କହୁନି ଜିଲ୍ଲାପାଳ,
ଓକେ
ମଦର ବନ୍ୟା ଯେତେ ଅଧିକ ହବ, ଏ ବନ୍ୟାରେ କେବଳ ମହିଳା, ମହିଳାର ସଂସାର, ମହିଳାର ପରିବାର ହିଁ ଭାସିବ।
ଓକେ, ନା କ୍ଷତି ତ ନିଶ୍ଚିତ ଭାବରେ, ରାଇଟ୍, ଏକଥା ତ ନିଶ୍ଚିତ ଭାବରେ ସାମାଜିକ ହଉ, ଆର୍ଥିକ ହଉ, ସାଂସ୍କୃତିକ ହଉ, ନୈତିକ ହଉ, ରାଜନୈତିକ ବ୍ୟବସ୍ଥା ଆହୁରି ରସାତଳଗାମୀ ହେବ, ଏକଥାକୁ ଆମେ ସ୍ୱୀକାର କରୁଛୁ।
ତେଣୁ ସରକାର ଚିନ୍ତା କରିବା କଥା ଯେ ମଣିଷର ଜୀବନ ବିନିମୟରେ ରେଭିନ୍ୟୁକୁ ସରକାର।
କିନ୍ତୁ ଜିଲ୍ଲାପାଳଙ୍କ ହାତକୁ କ୍ଷମତା ପଳାଇଲେ କ'ଣ କ୍ଷତି ହେବ ପ୍ରକୃତରେ? କିଛି ବି ଲାଭ ହେବ ନାହିଁ, ଓନ୍ଲି କ୍ଷତି ହିଁ କ୍ଷତି।
ଆପଣ ଦେଖନ୍ତୁ, ଏ ଯୋଉଟାକୁ ବର୍ତ୍ତମାନ ସୁଦର୍ଶନ ବାବୁ କହୁଥିଲେ ଯେଉଁ ଲୋକଙ୍କର ଅବଜେକ୍ସନ ଇତ୍ୟାଦି ଇତ୍ୟାଦି ଆଣିବା କଥା, ଇଏ ବ୍ୟବସ୍ଥାଟା ମୂଳରୁ ସମ୍ପୂର୍ଣ୍ଣ ଜାଲିଆତି ଭିତରେ ଚାଲିଛି।
ହଁ, ଓକେ ଓକେ,
ଲୋକଙ୍କର ଯେତକ ଆପତ୍ତି ଅଭିଯୋଗ ତାକୁ ଏଡ଼େଇ ଦିଅନ୍ତି, ଆଉ ଲୋକଙ୍କ ପାଖରେ ନୋଟିଫିକେସନ ହୁଏ ନାହିଁ।
ନା ମୋତେ ସିଧାସଳଖ କୁହନ୍ତୁ, ଜାଲିଆତି ଆହୁରି ବଢ଼ିବ? ଜାଲିଆତି ଆହୁରି ବଢ଼ିବ? ଓକେ
ସରକାରଙ୍କର ଗୋଟେ ବାଲିଘାଟ ନିଲାମ ପାଇଁ ଖବରକାଗଜରେ ବିଜ୍ଞାପନ ଦିଆ ହୁଏ, କିନ୍ତୁ ମଦ ଦୋକାନର ଲାଇସେନ୍ସ ପାଇଁ ନା ଖବରକାଗଜରେ ନା ୱେବସାଇଟରେ ବିଜ୍ଞାପନ।
ଓକେ ଓକେ, ଦେଖିବା କଥା ଯେ ସ୍ୱଚ୍ଛତା ଆସିପାରୁଛି ନାହିଁ ଏବଂ ଜିଲ୍ଲାପାଳଙ୍କ ହାତରେ ଯେଉଁ ଲାଇସେନ୍ସ ପ୍ରଦାନର କ୍ଷମତା ସରକାର ଦେଇଛନ୍ତି, କ'ଣ ଉଦ୍ଦେଶ୍ୟ ରଖି ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ସଠିକ୍ ପରିମାଣରେ ସାଧିତ ହୋଇପାରୁଛି ନା ନାହିଁ ପ୍ରକୃତରେ ଏବଂ ଜାଲିଆତି ବଢ଼ୁଛି କି ନାହିଁ, ୟାକୁ ଆମେ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ କମ୍ ସେ କମ୍ ଯେଉଁ ଉଦ୍ଦେଶ୍ୟ ନେଇକି ସରକାର କରିଛନ୍ତି ତାକୁ ଠିକ୍ ଭାବରେ, ଉଦ୍ଦେଶ୍ୟ ମହତ୍ ହୋଇଥାଇପାରେ, କିନ୍ତୁ ତାକୁ ଠିକ୍ ଭାବରେ ଯେଉଁ କଥା ଗଣେଶ୍ୱର ବେହେରା କହିଲେ ତାକୁ କାର୍ଯ୍ୟକାରୀ।
ସଠିକ ରୂପରେ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।